ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଚାଲୁନ୍ ଦେଖମା ମୋର ସାନ ଭଞ୍ଜାର ବର୍ଥଡେ ପାର୍ଟି କେନ୍ତା ହେଇଥିଲା କାଣା। ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ବି ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଇନ ତାଙ୍କର ଛତିଶଗଡ ର ରାମାୟଣ କଥା ବି ହେଇଥିଲା ଆଉ ତାରପରେ ବର୍ଥଡେ ବି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍।
ୟୁଟ୍ୟୁବ ତେ ଯିବା, ୟୁଟ୍ୟୁବ ତେ ଯିବା। ଦେଖ। ମୋ ଦାଦାର ବର୍ଥଡେ। ଆୟୁଷ।
गोपियों का मन भगवान श्री कृष्ण के चरणों में सदा लगा रहता है। तो एक गोपी राधा जी से कहती है कि वो नटखट बंसी वाले सबको मुरली बजा के रिझाते हैं। तो कहते हैं କିଏ ଦେଖିଛ କାଏ ରେ, କିଏ ଜାଣିଛ କାଏ?
ତାରପରେ ଦେଖୁନ୍, ଏଇଟା ବନଉଛନ୍ ନାନୀ ପକଡ଼ି ଆଉ ଟମାଟର ଚଟନି। ଆଉ ଯିଏ ଯେନ୍ତା ଖାନା ଖାଇଲେ ଭାତ ମାନେ ବି, ଆଉ ଯିଏ ଯେନ୍ତା ଯେ ନାଇଁ ଖାଇକିନି ନାସ୍ତା ମାନେ କଲେ, ତ ପକଡ଼ି ଚଟନି ବନେଇଥିଲେ। ଦେଖୁନ୍, ସେ ସାଇଡ଼୍ରେ ଛୁଆମାନେ ଏଇଟା ବସିକରି ଖାଉଛନ୍ ବି, ଭାତ ଖାଉଛନ୍ ଅଧା, ନାସ୍ତା କରୁଛନ୍ ଅଧା। ତ ନାନୀ ସକାଲେ ପକଡ଼ି ନାସ୍ତା ଦଉଥିଲେ, ଆଉ ଏଛିନି ବନେଇକରି ଦେବେ ଏଇଟା। ତାକର କଢ଼େଇ ଆଉ ଚଟୁ ଦେଖିକରି ତ ନା କହନ, ବଢ଼ି ଦୁକାନ ବାଗିର୍ ଲାଗଲାନ। ତ ଏଇଟା ଦେଖୁନ୍, ନାନୀ ବନଉଛନ୍ ପକଡ଼ି। ତାରପରେ ଦେଖୁନ୍, ଏଇଟା ସକାଳ ବେଲର ଭିଡ଼ିଓ ଏ। ଆମେ ନାସ୍ତା କରିକରି ବାହାରଲୁ, ତ ସେଥିର୍ଲାଗି ଏଇଟା ବନଉଥିଲେ ନାନୀ। ଚନା ଭାଜିଛନ୍ ଆଉ ପକଡ଼ି ବନେଇଛନ୍ ଆଉ ଚଟନି ବାଟିଛନ୍। ତ ଦେଖୁନ୍, ଆଉ ଏଇଟା ହଉଛନ୍ ମାନେ ମୋର୍ ଦେଢ଼ ଶାଶର ଦେଢ଼ ଶାଶ, ତ ଏଇଟା ବି ହଉଛନ୍ ନାନୀ। ତ ଇନେ ହସି ମଜା କେନ୍ତା କଥାବାର୍ତ୍ତା ହଉଥିନୁ, ସେଥିର୍ଲାଗି ମୁଇଁ ଏଇଟା ନାଇଁ ଦେଇନ। ଆଉ ଦେଖୁନ୍, ବାହାର ସାଇଡ଼୍ରୁ ନାନୀ ଘରର୍ ଘର୍ କେନ୍ତା ଦିଶୁଛେ ମସ୍ତ। ରାତିର୍ ବେଲେ ବଢ଼ିଆ ଦିଶୁଥିଲା, ବାକି ମୁଇଁ ରାତିର୍ ବେଲେ ଭିଡ଼ିଓ ନାଇଁ ବନେଇ ପାରିନ। ଲିଚୁ ଲଗେଇଥିଲେ, ରାତି ମସ୍ତ ଦିଶୁଥିଲା। ଆଉ ଦେଖୁନ୍, ସେ ସାଇଡ଼୍ଟା ଏଇଟା ହଉଛେ ମୋର୍ ନନା ଶାଶୁ ଘରର୍ ଘର୍। ଆଉ ତାକର୍ ସାମ୍ନାଥି ଅଛେ, ପୁରା ରୋଡ଼ ସାମ୍ନାଥି ତାକର୍ ଘର୍ ଅଛେ, ସାମ୍ନାଥି ଅଛେ ସ୍କୁଲ। ଆମେ ଯେନ୍ ଗାଡ଼ି ରଖିଛୁଁ କିନି, ସେଟା ହଉଛେ ସ୍କୁଲର ସାମ୍ନାଟା ପୁରା। ଏ, ଆମେ ନୁହେଁ ଯାଉ, ତୁଇ କାହିଁ ଯାଉଛୁ? ହଁ ଗୋ, ଭଲେ ଥା, ଭଲେ ଥା। ହଁ, ନାଇଁ, ହେନୁ କରିଦେ, ପାଇଗଲି ନ। ଏ, ଆମେ ନିଏ ଯାଉ, ତୁଇ କାହିଁ ଯାଉଛୁ?
ଜୁହାର ବୋଲଛି।
ଏ ହେଲା, ହେନୁ କରିଦେ, ହେଇଗଲା। ବସି।
ଫୋନ କରିଦେଇଥିଲା, ଫୋନ କରିଦେଇଥିଲା ଇ।
ଦେଖ ଆଇସ୍କ୍ରିମ।
ଦେଖ ଇଆଡ଼େ କା।
ଗୁଲାପି ଆଇସ୍କ୍ରିମ। ଆ ଦେଖ, କାଣା ଉପରେ ଅଛେ ଯେ ନି ଜାନି।
ନି ଜାନି ତ କାଁ କହୁଛୁ? ଜାନ୍ ଏଟା।
ଏଟା ଚାଟି ଚାଟି।
ପପିତା ଅଛି ଏଟା ଉପରେ।
ଆଦେ ଆଇସ୍କ୍ରିମ ହେନ ଘିନି ଆଇଛନ୍। ଇଆଡ଼େଟା ବଡ଼ ପାନ, ଇଆଡ଼େଟା ଦେ ସବୁ ଦୁକାନ ନୁ। ଏଇଟା ଆମର ଗାଡ଼ି ଅଛେ ଇଆଡ଼େ। ଏଇଟା ଆମେ ପଜଗାନ ଅଛୁ। ଦେଖ, ଏଇଟା ଲଛିପାଲି।
ଏଇଟା ଲଛିପାଲି କି ଲଛିପାଲି?
ଲଛିପାଲି ଯାଉଛୁ। ଏଇଟା ଆମେ ପଜଗାନ ଅଟକିଛୁ। ହାଦେ ବଡ଼ ବାପା ଆସିଗଲେ। ଆଉ ଆ ଦେଖ, ଆ ଧନେ କିଏ ଆସିଗଲେ, ଆମର ବଡ଼ ବାପା।
ଦାଦା କହେସନ୍ ଧନେ।
ଆ ଦେଖ, ଏଇଟା ଆମେ ପିସ୍ତା ବାଦାମ ଆଣିଛୁ।
ଇ ଦେଖିକରି କହେସନ୍।
ଆର୍ ନାଗଦି ବାହାରିଲେ ପିସ୍ତା ବାଦାମ। ହେ ନୁଭା, କାଲି ସକାଲେ ନାଗଦି ବାହାରିଲେ ପିସ୍ତା ବାଦାମ।
ପକେଇଦେବୁ।
ପକେଇଦେବୁ।
ତ ଇ ଜାଗାଟା ଦେଖୁନ୍, ପୁରା ଋତୁ ଫସଲର ଚାଷ ହେଇଛେ କହିବେ। ଆଉ ଏଇଟା ସବୁ ଦେଖୁନ୍, ଡାଲୁଆ କରିଛନ୍। ଏଇଟା ଲିପ୍ ପଏଣ୍ଟ ଥିର୍ ପାଏନ୍ ମାନେ ଆଏ। ପୁରା ସବୁଆଡ଼େ ଯେତେ ଖେତ୍ ଥି ଋତୁ ଫସଲ ଥିସି କିନି, ସବୁଆଡ଼େ ପୁରା ଡାଲୁଆ ହେଇଛେ। ଆଉ ଇନେ ଆମର୍ ଖେତ୍ ବି ଅଛେ, ବାକି ଆଉ ମାନେ ଏଇ ରୋଡ଼ ନୁ ଆମେ ଜାନି ନାଇଁ ପାରେ କେନ୍ ଜାଗା ଥି ଅଛେ କାଣାଟା। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ଧାନ। ବାକି ଆର ସାଇଡ଼୍ ଥି ଯେନ୍ ଅଛେ କିନି, ପୁରା ରୋଡ଼ ତରା ଥି, ସେଟା ତ ସଭେ ଜାନିପାରବେ। ଆଉ ଏଇଟା ଭିତରେ ଭିତରେ ଅଛେ, ତ କେନ୍ତା ଜଣା ପଡ଼ବା? ତ ଦେଖୁନ୍, ଏଇଟା ହଉଛି ଆମର୍ ଜମଗାନୁ ଲଛିପାଲି ଯିବାର ବାଟ। ତ ଦେଖୁନ୍, ପଲେଇ ଆସିଲୁ ନା ଏଛିନି ଆମର୍ ଆଉ ଗୋଟେ ଖେତ୍ ନିକେ, ବୋର୍ ଖେତ୍ ଯେନ୍ ଅଛେ। ତ ଇଟା ହଉଛି ଆମର୍ ଡାଲୁଆ। ଆଉ ଇଠାନେ ବି ଦୁଇ ଫସଲ ହେସି ପୁରା, ମାନେ ବୋର୍ ଅଛେ କିନି, ସେଥିର୍ଲାଗି ଡାଲୁଆ ବି ହେଇଯାଏସି ଆଉ ସେ ଟାଇମ୍ରେ ବି ମାନେ ଅଷାଢ଼ ମାସେ ବି ହେସି। ତ ଇନ ଅଛି ଆମର୍ ଇଟା ପୁରା ଚାରିଟା ଖେତ୍ ଅଛେ, ଚାରିଟା ଡୁଲି, ଆଉ ସବୁଥି ଡାଲୁଆ କରିଛୁଁ। ତ ଲମେଲମ୍ ଅଛେ ତିନିଟା ଆଉ ତାର୍ ଆର ସାଇଡ଼୍ ଥି ଗୁଟେ। ତ ଦେଖୁନ୍, ଚାରିଟା ଜଣା ପଡୁଛେ। ବାକି ମାନେ ଶାଗ୍ ସବଜି ବି ଜଗଉଛନ୍, ବାକି ଆମେ ଡାଲୁଆ ହିଁ କରିଦେସୁଁ ଏଠାନେ, ସବୁ ବୋର୍ ଅଛେ ବେଲେ ହେଇଯିବା କହିକରି। ଆଉ ଶାଗ୍ ସବଜି ଜଗାଲେ ତ ସବୁବେଲେ ମାନେ ଦେଖବାର୍କେ ବି ଲାଗ୍ବା, ଆଉ ମାନେ କୁଡ଼ା କେଚା କେତେ ବୁତା ଅଛି। ଆଉ ଡାଲୁଆ କରିଦେଲେ, ପାନି ଲଗେଇଦେଲେ ହେଲା କହ। ସେଥିର୍ଲାଗି ଡାଲୁଆଟା ଆମକୁ ସୁବିଧା ହେସି ଧାନ୍ କଲେ। ତ ଦେଖୁନ୍, ଏଇଟା ପଲେଇ ଆସ୍ନୁ ପୁରା ଆମର୍ ଗାଁର ମୁଡ଼କେ। ଆଉ ଆମେ କିନି ଯିମୁ ବାହାର ବାଟେ। ଆଉ ଏଇଟା ହଉଛି ଗାଁର ଭିତର ବାଟ, ସେ ଆଡ଼ର କଂକ୍ରିଟ ରାସ୍ତାଟା। ଆଉ ଏଇ କଞ୍ଚା ରୋଡ଼ ଯେନ୍ ଅଛି, ଏଇଟା ଗାଁର ବାହାରର ରାସ୍ତା। ଆଉ ଆଏଜ୍ନୁ ଆମର୍ ଗାଁର ନାମ ଯଜ୍ଞ ଅଧିବାସ ହେ, ସେଥିର୍ଲାଗି ଭିତରେ ଟେଣ୍ଟ ଫେଣ୍ଟ ସବୁ ହେଇଗଲାନ। ସେଥିର୍ଲାଗି ଏଇଟା ଆମେ ଯାଉଛୁଁ ଆଜକା ବାହାର ବାଟେ। ତ ଚାଲୁନ୍, ଫେର୍ ଯିମା ଘରକେ। ଦେଖୁନ୍, ଆମର୍ ଘର ପାଖେ ପୁରା ମାନେ ପାଏନ୍ ଅଛେ, ବୁଡ଼ି ପାଏନ୍ଟା। ତ ଏଛେନ୍ ଟିକେ ଟିକେ ଶୁଖ୍ଲା ନ କହ, ଧୁରକେ ଧୁରକେ ଗଲାନ। ତ ଦିଶୁଛେ ଏଇଟା ଆମର୍ ଘରନୁ ପୁରା ଦିଶସି, ଆମର୍ ଘର ପାଖ୍କେ ଅଷାଢ଼ ମାସ ତ ପୁରା ଆଏସି। ତ ଦେଖୁନ୍, ପଲେଇ ଆସ୍ଲୁ ଆମେ ଆମର୍ ଘର୍ ନିକେ।
ଏଟା ଘର ଆଇଲୁ ନା। ଆମେ ଘର ପହଞ୍ଚି ଗଲୁ। ଏଟା ଆମର ଚିଡ଼ି ଗୁଦାମେ।